ସତ ହେବାକୁ ଯାଉଛି ଶ୍ରୀମୟୀଙ୍କ ଆକଳନ। ପୁଣି ବିଜେଡିରେ ପଡ଼ିବ ଆଉ ଗୋଟିଏ ୱିକେଟ୍। ଶଙ୍ଖ ଛାଡ଼ିବେ ଦେବାଶିଷ, ପଦ୍ମ ଧରିବେ। ରବିବାର ସନ୍ଧ୍ୟାରେ ଶ୍ରୀମୟୀଙ୍କ ଫେସବୁକ୍ ପୋଷ୍ଟ ଆଉ ସୋମବାର ସକାଳୁ ସକାଳୁ ଶଙ୍ଖ କ୍ୟାମ୍ପରେ କମ୍ପନ। ବିଜେଡି ଶିବିରରେ ପୁଣି ଏକ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି। ଚର୍ଚ୍ଚା ଜୋର ଧରିଛି ଯେ ଶଙ୍ଖ ଦଳର ଆଉ ଜଣେ ହେଭିୱେଟ୍ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳକୁ ବାଏ ବାଏ କହି ଏକ ବଡ଼ ଦଳରେ ସାମିଲ ହୋଇପାରନ୍ତି। ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ କଟକରୁ ଉପକୂଳ ଓଡ଼ିଶା ରାଜନୀତିରେ ଏକ ବଡ଼ ଓଲଟପାଲଟ ହେବାଟା ଥୟ। ରାଜନୀତିର ପାଣିପାଗ କେତେବେଳେ ବଦଳିବ ତାହା କେହି କହିପାରିବେ ନାହିଁ। କିନ୍ତୁ ବିଜେଡିର ବେଳା ଏବେ ଜମାରୁ ଭଲ ଚାଲିନି। ଗତକାଲି ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ଗୋଟିଏ ଲାଇନ୍ ଲେଖିଥିଲେ, ପୁଣି ଗୋଟେ ୱିକେଟ୍ ପଡ଼ିବ ବୋଲି। ଏହି ପୋଷ୍ଟ ପରେ ଓଡ଼ିଶା ରାଜନୀତିର ପାରଦ ତାତିଠୁ ବଳିଯାଇଛି। କାରଣ ସେହି ୱିକେଟ୍ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଜେଡିର ପୁରୁଖା ନେତା, ତିନି ତିନି ଥରର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବୋଲି ଚର୍ଚ୍ଚା ଜୋର ଧରିଛି। ଭିତର ମହଲର ଖବର ଅନୁସାରେ ଦେବାଶିଷ ଖୁବ୍ ଶୀଘ୍ର ଶଙ୍ଖ ଦଳ ସହ ସମସ୍ତ ସମ୍ପର୍କ ଛିନ୍ନ କରି କୌଣସି ବଡ଼ ଦଳକୁ ଯିବା ପାଇଁ ସେଟିଂ କରିସାରିଛନ୍ତି। ବଡ଼ କଥା ହେଉଛି, ଦେବାଶିଷ ବିଜେଡି ପ୍ରାଥମିକ ସଦସ୍ୟ ପଦ ସହ ରାଜ୍ୟସଭା ସାଂସଦ ପଦରୁ ବି ଇସ୍ତଫା ଦେଇପାରନ୍ତି। ରାଜନୈତିକ କରିଡରରେ ଶୁଣାଯାଉଛି ଯେ ବିଜେପି ଦଳ ସହ ତାଙ୍କର ଡିଲ୍ ଫାଇନାଲ ହୋଇସାରିଛି। ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ଦେବାଶିଷ ଏବେ ରାଜ୍ୟ ବାହାରେ ଥିବାରୁ ତାଙ୍କର କୌଣସି ପ୍ରତ୍ୟକ୍ଷ ସ୍ପଷ୍ଟୀକରଣ ମିଳିପାରିନାହିଁ ସତ, କିନ୍ତୁ ଉପର ମହଲରେ ଚାଲିଥିବା ଘନ ଘନ ଆଲୋଚନା ଏହି ସଂକେତ ଦେଉଛି ଯେ ଶଙ୍ଖ ଦଳରେ ଆଉ ଏକ ବଡ଼ ଧରଣର ଝଡ଼ ଉଠିବାକୁ ଯାଉଛି। ଦିନ ଥିଲା ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅତ୍ୟନ୍ତ ନିକଟତର ବୋଲି ଧରାଯାଉଥିଲା। ବିଶେଷ କରି ଉପକୂଳ ରାଜନୀତିରେ ଦେବାଶିଷଙ୍କ ଦବଦବା କାହାରିକୁ ଅଜଣା ନାହିଁ। କିନ୍ତୁ ଗତ କିଛି ବର୍ଷ ହେଲା ଦଳ ଭିତରେ କିଛି ନେତାଙ୍କ ସହ ତାଙ୍କର ଦୂରତା ବଢ଼ିବାରେ ଲାଗିଛି। ଅଭିଯୋଗ ହେଉଛି, ଯୋଜନାବଦ୍ଧ ଭାବେ ନବୀନ ଏବଂ ଦେବାଶିଷଙ୍କ ମଧ୍ୟରେ ଏକ ପାଚେରୀ ଠିଆ କରାଯାଇଥିଲା। ଦଳରେ ତାଙ୍କର ଅନୁଗତ ଓ ସମର୍ଥକମାନଙ୍କୁ କୋଣଠେସା କରାଯାଉଥିଲା। ଦଳ ପକ୍ଷରୁ ତାଙ୍କୁ ଦିଆଯାଇଥିବା ସିନିୟର ସିଟିଜେନ୍ ସେଲ୍ର ବରିଷ୍ଠ ଉପସଭାପତି ପଦକୁ ସେ ବେଖାତିର କରି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଗତ କିଛି ମାସ ହେବ ଦଳର ସାଂଗଠନିକ ପରିବର୍ତ୍ତନ ଉପରେ ମଧ୍ୟ ସେ ମୌନ ବ୍ରତ କରିଥିଲେ, ଯାହା ଏହି ବିଦ୍ରୋହର ପୂର୍ବ ସଂକେତ ଥିଲା। ଯଦି ଦେବାଶିଷ ସାମନ୍ତରାୟ ପଦ୍ମ ଶିବିରରେ ମିଶନ୍ତି, ତାର ପ୍ରଭାବ କେବଳ କଟକ ସହରରେ ସୀମିତ ରହିବ ନାହିଁ। କଟକ, ତିର୍ତ୍ତୋଲ ଏବଂ ପାରାଦୀପ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳିଯିବ। ବିଜେଡିର ପୋଖତ ସଂଗଠକ ଭାବେ ଜଣାଶୁଣା ଦେବାଶିଷ ନିଜ ସହ ଏକ ବଡ଼ ଭୋଟ ବ୍ୟାଙ୍କ ଓ କର୍ମୀ ବାହିନୀକୁ ବିଜେପି ଆଡ଼କୁ ଟାଣି ନେଇଯିବେ। ଅନ୍ୟପଟେ ରାଜ୍ୟସଭାରେ ବିଜେଡିର ଶକ୍ତି ଆହୁରି ଦୁର୍ବଳ ହେବ। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା ମାତ୍ର 5କୁ ଖସି ଆସିବ। ଶ୍ରୀମୟୀଙ୍କ ପୂର୍ବାନୁମାନ ଆଉ ଦଳ ଭିତରେ ଚାଲିଥିବା ଅସନ୍ତୋଷର ନିଆଁ ଏବେ ସ୍ପଷ୍ଟ ସଂକେତ ଦେଉଛି ଯେ ଶଙ୍ଖ ଶିବିରରେ ପୁଣି ଏକ ବଡ଼ ଧରଣର ଭୂକମ୍ପ ଆସିବାକୁ ଯାଉଛି। କିନ୍ତୁ ଶ୍ରୀମୟୀଙ୍କ ଭାଷାରେ ଏତିକି କୁହାଯାଇପାରେ, ଛାମୁ ଯଦି ଏବେ ବି ହୁସିଆର ନ ହେବେ, ତେବେ ଦଳରୁ ଆଉ କେତେ ୱିକେଟ୍ ଖସିବ ତାହା କହିବା ମୁସ୍କିଲ। Bureau report, Kanak digital.